ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମାର୍ଚ୍ଚ 8 ତାରିଖରେ ମୁକ୍ତିଲାଭ କରିବ ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ଜୀବନୀ ଆଧାରିତ ସିନେମା ପାଦେ ଆକାଶ। ତେବେ ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ଏହି ସିନେମାରେ ଅର୍ଚିତା ଓ ଅଙ୍କିତ କୁମାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ପାଦେ ଆକାଶରେ ଅଙ୍କିତ କୁମାର ପ୍ରଥମ ଥର ପାଇଁ ଓଲିଉଡର ଲୋକପ୍ରିୟ ନାୟିକା ଅର୍ଚିତାଙ୍କ ବିପକ୍ଷରେ ଦେଖାଦେବେ। ଏଥିରେ ସେ ନାୟିକାଙ୍କ ଭାବି ସ୍ୱାମୀ ଭୂମିକା ତୁଲାଇଛନ୍ତି। ଘଟଣାକ୍ରମେ ନାୟିକା ଦୁର୍ଘଟଣାର ଶିକାର ହୁଅନ୍ତି ଏବଂ ପକ୍ଷାଘାତରେ ପୀଡ଼ିତ ହୁଅନ୍ତି। ଏହାପରେ କାହାଣୀ ଭିନ୍ନ ମୋଡ଼ ନିଏ। ଏଥିରେ ଅନ୍ୟ ଭୂମିକାରେ ବଲିଉଡ ଅଭିନେତା ରାଜେଶ ଜୈସ, ହର ରଥ, ସ୍ମିତା ମହାନ୍ତି, ମୋହନ ମଜିଥିଆ, ମଧୁମିତା ଓ ବିଜୟଲକ୍ଷ୍ମୀ ପ୍ରମୁଖ ଅଛନ୍ତି। ତେବେ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଦ୍ୱିଭାଷୀ ଓଡ଼ିଆ ହିନ୍ଦୀ ପାଦେ ଆକାଶର ସଂଳାପ ଭରଦ୍ୱାଜ ପଣ୍ଡା ଲେଖିଥିବା ବେଳେ ଚିତ୍ରନାଟ୍ୟ ରଚନା କରିଛନ୍ତି ବିପ୍ଳବ ସିଂହ ଓ ଦେବୀଦତ୍ତ ମହାନ୍ତି। ତେବେ ପ୍ରେମ ଆନନ୍ଦ ସଙ୍ଗୀତକାର ଓ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ। ଶୁଭ୍ରାଂଶୁ ଦାସ ଓ ଫଲ୍ଗୁ ଶତପଥୀ ଏହାର ସିନେମାଟୋଗ୍ରାଫି କରିଥିବା ବେଳେ ସମ୍ପାଦନାରେ ଅଛନ୍ତି Sukumar Mani. Bureau report, Metro TV Odisha.